ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ପଲିଥିନ୍ ମୁକ୍ତ ହେବ ରେଶମ ସହର ବ୍ରହ୍ମପୁର। ଆସନ୍ତାକାଲିଠାରୁ କଡ଼ାକଡ଼ି ପାଳନ ହେବ ନିୟମ। ପଲିଥିନ୍ ବିକ୍ରେତା ଓ ବ୍ୟବହାରକାରୀଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଡୁପ୍ଲିକେଟ୍ ଲଟେରୀ ଟିକେଟ୍ ବିକ୍ରି ଅଭିଯୋଗ। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଥିବା ଏକ ଘରେ ରେଡ୍। ମିଳିଲା ପୁଳା ପୁଳା ଲଟେରୀ ଟିକେଟ୍, କମ୍ପ୍ୟୁଟର ସହିତ ନଗଦ 87,750 ଟଙ୍କା। ଜଣେ ଅଭିଯୁକ୍ତ ଗିରଫ। କେବେ ହେବ ଯାଜପୁର ସଦର ମହକୁମା ସରକାରୀ ବସ୍ଷ୍ଟାଣ୍ଡ? ଜାଗା ଚିହ୍ନଟ ହୋଇ ବି ପରବର୍ତ୍ତୀ ସମୟରେ ବାତିଲ। ସାଧାରଣ ଯାତ୍ରୀ ଭୋଗୁଛନ୍ତି ସମସ୍ୟା। ପ୍ରକଳ୍ପ ଡିପିଆର୍ ସମୀକ୍ଷା କରାଯାଉଥିବା କହିଲେ ଜିଲ୍ଲାପାଳ। ଭିଜିଲାନ୍ସ ପଞ୍ଝାରେ ସରକାରୀ ବାବୁ। ସମ୍ବଲପୁର କାଡା ଡିଭିଜନର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 7ଟି ସ୍ଥାନରେ ଚାଲିଛି ରେଡ୍। ଶୋଇବା ଘରୁ ବାହାରିଲେ 23ଟି ନାଗ ଛୁଆ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚନ୍ଦୁକୁଡ଼ା ଗାଁର ଘଟଣା। ଗୌରାଙ୍ଗ ଜେନାଙ୍କ ମାଟି ଘର ଚଟାଣରୁ ଉଦ୍ଧାର କିଛି ସାପ, ଅଣ୍ଡା ଖୋଳପା ବି ଠାବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ପଲିଥିନ୍ ମୁକ୍ତ ସହର ହେବ ବ୍ରହ୍ମପୁର ସହର। ଆସନ୍ତାକାଲିଠାରୁ ପଲିଥିନ୍ ବିକ୍ରେତା ଓ ବ୍ୟବହାରକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ନିଷ୍ପତ୍ତି ହୋଇଛି। ନିୟମ ନ ମାନିଲେ ତଣ୍ଡ ଗଣିବେ ଉଭୟ ବ୍ୟବସାୟୀ ଓ ଗ୍ରାହକ। ଏନେଇ ସୂଚନା ଦେଇଛନ୍ତି ଉଭୟ ବ୍ରହ୍ମପୁର ବିଧାୟକ ଓ ମହାନଗର ନିଗମର ଆୟୁକ୍ତ। ବ୍ରହ୍ମପୁର ସହରରେ ଏବେ ଚାଲିଛି ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ପ୍ରତି ମଙ୍ଗଳବାର ଦିନ ଏଥିରେ ସାମିଲ ହେଉଛନ୍ତି ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧି। ପରିବେଶର ସୁରକ୍ଷା ଲାଗି ପଲିଥିନ୍କୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ନେଇ ଲୋକଙ୍କୁ ସଚେତନ କରିବା ସହିତ ଝୋଟ ବ୍ୟାଗ୍ ବାଣ୍ଟିଥିଲେ ବିଧାୟକ। ଧାରଣାରେ ସ୍ୱାସ୍ଥ୍ୟମିତ୍ର। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଚାଲିଛି ଧାରଣା। 3 ଦଫା ଦାବି ନେଇ ବର୍ଷାରେ ଓଦା ହୋଇ ବସିଛନ୍ତି ସ୍ୱାସ୍ଥ୍ୟମିତ୍ର। ଫଳରେ ପ୍ରଭାବିତ ହୋଇଛି ରାଜ୍ୟର ସ୍ୱାସ୍ଥ୍ୟସେବା। ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଜୁଲାଇ 9 ତାରିଖରେ ଦିନିକିଆ ଗସ୍ତରେ ଆସିବେ। ଭୁବନେଶ୍ୱରରେ ରହିଛି ଉପରାଷ୍ଟ୍ରପତିଙ୍କ ଅନେକ କାର୍ଯ୍ୟକ୍ରମ। ଦୀର୍ଘ ବର୍ଷ ପରେ ବି ଯାଜପୁରରେ ନାହିଁ ସରକାରୀ ବସ୍ଷ୍ଟାଣ୍ଡ। ଦୀର୍ଘ ବର୍ଷ ପରେ ବି ଯାଜପୁର ସଦର ମହକୁମାରେ ଗୋଟିଏ ସରକାରୀ ବସ୍ଷ୍ଟାଣ୍ଡ ନାହିଁ। ଫଳରେ ଆଜି ବି ଘରୋଇ ସ୍ଥାନରେ ଚାଲୁଛି ବସ୍ଷ୍ଟାଣ୍ଡ। ପୂର୍ବ ସରକାର ଅମଳରୁ ବସ୍ଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ହୋଇ ପରବର୍ତ୍ତୀ ସମୟରେ ଏହା ବାତିଲ ହୋଇଯାଇଥିଲା। ଆଜି ପର୍ଯ୍ୟନ୍ତ କୌଣସି ବସ୍ଷ୍ଟାଣ୍ଡ ନିର୍ମାଣ ହୋଇନଥିବାରୁ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ଏହି ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର ହୋଇଛି ଏବଂ ଏଥିପାଇଁ ଡିପିଆର୍ର ସମୀକ୍ଷା କରାଯାଉଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କେତେ ଫିଲିଂ ଅପ୍ ଦରକାର ପଡ଼ିବ, ତାପରେ ଡିପେଣ୍ଡେଣ୍ଟ ଯୋଉଟା ଆଉଟ୍ ଏକ୍ଜିଟ୍ ରୋଡଟା ଯୋଉଟା, ସେଟା ବ୍ୟବସ୍ଥା ହେଇଛି କି ନାହିଁ, ସେ ବାବଦକୁ ତାଙ୍କୁ ଗୋଟେ ପ୍ରେଜେଣ୍ଟେସନ ଆମେ, ଯେହେତୁ ୟା ଭିତରେ ପୋଲିସ ହାଉସିଂ କର୍ପୋରେସନ ଦିଆହେଇଛି, ପୋଲିସ ହାଉସିଂ କର୍ପୋରେସନ ତାର ବି ଏଜେନ୍ସିକୁ ଡିସାଇଡ୍ କଲା ପରେ ସେ ତାଙ୍କୁ ଗୋଟେ ତାର ନେବାକୁ ଚାହୁଁଛୁ ପ୍ରେଜେଣ୍ଟେସନ, କେତେ ପ୍ରିପାରେସନ ଅଛି ଆମେ ତାକୁ ଦେଖିବାକୁ ଚାହୁଁଛୁ। ସବୁ ଷ୍ଟେକ୍ ହୋଲ୍ଡର୍ସକୁ ଡାକିଥିଲୁ, ଆରଟିଓ ଆସିଥିଲେ, ଅନ୍ୟମାନେ ଯେଉଁମାନେ ଥିଲେ, ଇରିଗେସନ ବାଲା ଆସିଥିଲେ। ମୁଁ ଯାହା ଦେଖୁଥିଲି, ସେମାନେ ସବୁ ପ୍ରକାର କଣ୍ଟିଜେନ୍ସିକୁ ନେଇଛନ୍ତି ନା ନାଇଁ ଇଏରେ ଜାଣିବା ପାଇଁ, କାହିଁକିନା ଗୋଟେ ଜାଗାରେ କନଷ୍ଟ୍ରକ୍ସନ ହେଉଥିବ, ରୋଡର ଫିଜିବିଲିଟି ନଥିବ, ରୋଡ ନଥିବ, ଏଣ୍ଟ୍ରି ଏକ୍ଜିଟ୍ ଆମର ହେଇପାରୁନଥିବ। ହୁଏତ the DPR has included everything within the scope or not, ଆମେ ତ କରିବା ପାଇଁ 15 ଦିନ 20 ଦିନରେ ଗୋଟେ ଟିମ୍ କରିଦେଇଛୁ, ସେମାନେ କରିକି ଦେବେ। ଯାହା ଯାହା ଡେଫିସିଏନ୍ସି ଅଛି ଆମେ ଏଇ ଟାଇମରେ ଜଣେଇବୁ, ସୋ that କି ନାଇଁ ଯଦି ଆଉ କିଛି ଅସୁବିଧା ଅଛି ଲଙ୍ଗ ଟର୍ମ ତାକୁ ଚାଲିବା ପାଇଁ। କାହିଁକିନା ଡିପିଆର ଯେଉଁ ଯେତେବେଳେ ଫିଲ୍ଡ ଆସେସମେଣ୍ଟ ହେଇଥିଲା, ସେତେବେଳେ ମୁଁ ଯାହା ଦେଖିବାକୁ ପାଇଲି, ଜିଲ୍ଲା ପ୍ରଶାସନ ସହିତ ସେମାନେ ଯୋଗାଯୋଗ କରିନଥିଲେ। କାରଣ ସେ ଜାଗାଟା ଯେଉଁଭଳିଆ ଅଛି, ବହୁତ କିଛି ଜିନିଷ କଣ୍ଟିଜେନ୍ସି ରହୁଛି, ତାର ଏଣ୍ଟ୍ରି ଏକ୍ଜିଟ୍ ଠିକ୍ ରହୁଥିବା ଦରକାର, ବହୁତ ଗୁଡ଼େ ଫିଲିଂ କରିବା ଦରକାର ପଡ଼ିବ। ଗାର୍ଡ ୱାଲ୍ଟା ଯେହେତୁ ନଦୀ ସାଇଡ୍ ଅଛି, ଗାର୍ଡ ୱାଲ୍ଟା ଅଛି କି ନା ନାହିଁ, ତାର ଗୋଟେ ସାମ୍ନା ଗୋଟେ ରୋଡ ଉପରେ ଗୋଟେ ଅଛି ଯୋଉଟା ରୋଡ is non existent now. ତ ସେଇ ସବୁ ଜିନିଷକୁ ଦେଖିକି ଆଟଲିଷ୍ଟ କାମ ଆରମ୍ଭ କରିବା ପୂର୍ବରୁ ଆମେ ଟିକେ ସିଓର ହେବା ଦରକାର। ସବୁ ଷ୍ଟେକ୍ ହୋଲ୍ଡରକୁ ନେଇକି ଯାହା ଯାହା ତା ଭିତରେ ଡେଫିସିଏନ୍ସି ହେବ, ମୁଁ ଏତିକି କଣ ଜଣେଇଦେବି, ସୋ that କି ସେଗୁଡ଼ାକ at least we'll look at everything। କାହିଁକିନା ଅଧା ପନ୍ତରିଆ କରିବାର କିଛି ଅର୍ଥ ହେବନି। ଆମେ ସେଗୁଡ଼ାକୁ ଆସେସ୍ କରିବାକୁ ଯାଉଛୁ ନାହିଁ। ଯଦି ସାଇଟ୍ ଉପରେ କିଛି ପ୍ରୋବ୍ଲେମ୍ ଆସିବ, ଏମିତି କିଛି ଆମେ ଜଣେଇଲେ ଆଟଲିଷ୍ଟ କାମଟା ଆରମ୍ଭ କରିଦିଏ, ତାପରେ ପୁଣି ଇଏ ହେବା କିଛି ଠିକ୍ ହେବନି। ସବୁ ଗୁଡ଼ାକ ସିଓର ହେଇକି ଏଜେନ୍ସିକୁ ଡାକି ପ୍ରେଜେଣ୍ଟେସନ୍ ନେଇଥିଲୁ। ତାର ଗୋଟେ କମିଟି କରିସାରିଲେ 15-20 ଦିନ ଭିତରେ ସେ ଅନୁସାରେ ଆଗକୁ ବଢ଼େଇ ଆମେ ଯିଏ ଅଛନ୍ତି ସେକ୍ରେଟାରୀ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ, ତାକୁ ଜଣେଇବୁ। ଓଏସ୍ଆରଟିସିର ଯିଏ ମ୍ୟାନେଜର ଅଛନ୍ତି ଅରୁଣ ମିଶ୍ର, ତାଙ୍କ ସାଙ୍ଗେ କଥାବାର୍ତ୍ତା।
ଭଦ୍ରକ ବନ୍ତରେ ବିଦ୍ୟୁତ ବିଭାଗର ଏନଫୋର୍ସମେଣ୍ଟ ଟିମ୍କୁ ଆକ୍ରମଣ ଘଟଣା। ବିଦ୍ୟୁତ ବିଭାଗ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ଘରୁ ବିଦ୍ୟୁତ ମିଟର ଓ ତାର ଖୋଲି ଆଣିବା ନେଇ ନୋଟିସ୍ ଜାରି ହୋଇଛି। ଆଉ ଆଗାମୀ ଦିନରେ ସେ ଘରକୁ ବିଦ୍ୟୁତ ସଂଯୋଗ ଦିଆଯିବ ନାହିଁ ବୋଲି କାନ୍ଥରେ ନୋଟିସ୍ ମରାଯାଇଛି। ବନ୍ତ ଥାନା ଅଧୀନ ଚଣ୍ଡୀପୁରରେ ଜନୈକ ବ୍ୟକ୍ତି ବାରମ୍ବାର ବିଦ୍ୟୁତ ଚୋରି ଅଭିଯୋଗରେ ପୂର୍ବରୁ ଦୁଇଥର ଫାଇନ୍ ଲଗାଯାଇଥିଲା। ତୃତୀୟ ଥର ପାଇଁ ଗତ ଜୁନ୍ 19 ତାରିଖରେ ବିଦ୍ୟୁତ ବିଭାଗ ପକ୍ଷରୁ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ ବେଳେ ସମ୍ପୃକ୍ତ ବ୍ୟକ୍ତି ଏବଂ ତାଙ୍କର ସହଯୋଗୀ ଏନଫୋର୍ସମେଣ୍ଟ ଟିମ୍କୁ ଗାଳିଗୁଲଜ ସହିତ ଆକ୍ରମଣ କରିଥିଲେ। ଏନେଇ ବନ୍ତ ଥାନାରେ ମଧ୍ୟ 19 ତାରିଖରେ ଅଭିଯୋଗ ହୋଇଥିଲା। ପୋଲିସ ଏନେଇ ତଦନ୍ତ ଜାରି ରଖିଥିବା ବେଳେ ମାଡ଼ମରା ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। ଗତକାଲି ବନ୍ତ ପୋଲିସ ସହାୟତାରେ ବିଦ୍ୟୁତ ବିଭାଗର ଟିମ୍ ଗାଁକୁ ଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କର ତାର କାଟି ଆଣିବା ସହିତ ମିଟର ମଧ୍ୟ ଖୋଲି ଆଣିଥିଲେ। ଆଗାମୀ ଦିନରେ ଏହି ଘରକୁ ବିଦ୍ୟୁତ ସଂଯୋଗ ନ ଦେବା ଲାଗି ନୋଟିସ୍ ଲଗାଇଥିଲେ। ବେଆଇନ ଡୁପ୍ଲିକେଟ୍ ଲଟେରୀ ଟିକେଟ୍ ବିକ୍ରି ଅଭିଯୋଗରେ ଚଢ଼ାଉ। ଜଳେଶ୍ୱର ଝାଡ଼େଶ୍ୱରପୁର ବସ୍ତି ଅଞ୍ଚଳରେ ଥିବା ଏକ ଘରୁ ମିଳିଲା ପୁଳା ପୁଳା ଲଟେରୀ ଟିକେଟ୍, କମ୍ପ୍ୟୁଟର ସହିତ ନଗଦ 87,750 ଟଙ୍କା। ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଦୀର୍ଘଦିନ ହେଲା ଜଳେଶ୍ୱର ଅଞ୍ଚଳରେ ବେଆଇନ ଲଟେରୀ ଟିକେଟ୍ ବିକ୍ରି ହୋଇ ଆସୁଥିବା ଅଭିଯୋଗ ହୋଇ ଆସୁଥିଲା। ଘରୁ ଟାଣି ନେଇ ମହିଳାଙ୍କୁ ମାରିଦେଲା ହାତୀ। ଗାଁରେ ଭୟର ବାତାବରଣ। ଗଲା ସପ୍ତାହେ ଭିତରେ ହାତୀ ତିନି ଜଣଙ୍କୁ ମାରିଥିବା ଅଭିଯୋଗ ହୋଇଛି। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଞ୍ଚଳରେ ହାତୀ ପାଇଁ ଏବେ ଗାଁରେ ଭୟର ବାତାବରଣ। ଆଜି ଆଠମଲ୍ଲିକ ରେଞ୍ଜର ଲିମ୍ବଡିହ ଗାଁରେ ନଳିନୀ ସାହୁଙ୍କୁ ଘରୁ ଟାଣି ଆଣି କଚାଡ଼ି ମାରିଛି ହାତୀ। ପରିବାରକୁ କ୍ଷତିପୂରଣ ସହିତ ହାତୀ ଘଉଡ଼ାଇବାକୁ ଦାବି କରିଛନ୍ତି ପରିବାର। ଘଟଣାସ୍ଥଳରେ ଆଠମଲ୍ଲିକ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ସ୍ଥାନୀୟ ରେଞ୍ଜର, ଫରେଷ୍ଟର ହାତୀ ବିଷୟରେ ସୂଚନା ଦେଉନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଶୋଇବା ଘରୁ ବାହାରିଲା 23ଟି ନାଗ ଛୁଆ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଚନ୍ଦୁକୁଡ଼ା ଗାଁର ଗୌରାଙ୍ଗ ଜେନାଙ୍କ ଘରୁ ବାହାରିଛନ୍ତି ସାପ ଛୁଆ। ଗୌରାଙ୍ଗ ତାଙ୍କ ଶୋଇବା ଘରେ ଏକ ଛୋଟ ସାପ ବୁଲୁଥିବା ଦେଖି ତାକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଛୋଟ ସାପ ହୋଇଥିଲେ ବି ଏହା ଫଣା ଟେକି ଚୋଟ ମାରିବାକୁ ଉଦ୍ୟମ କରିଥିଲା। ଏହା ସହିତ ଘର ଭିତରେ ଆହୁରି କିଛି ସାପ ବୁଲୁଥିବା ଦେଖି ସ୍ନେକ୍ ହେଲ୍ପଲାଇନର ସହ ଯୋଗାଯୋଗ କରିଥିଲେ। ସଂଗଠନର ରାଜ୍ୟ ସଂଯୋଜକ ପ୍ରମୋଦ ସାହୁ ସହଯୋଗୀ ଜାହାଙ୍ଗୀର ଖାନଙ୍କ ସହ ଘଟଣାସ୍ଥଳରେ ପହଞ୍ଚି ମାଟି ଘରର ସମ୍ପୂର୍ଣ୍ଣ ଚଟାଣ ଖୋଳି ଖୋଜାଖୋଜି କରିଥିଲେ। ମାଟି ତଳୁ 23ଟି ନାଗଛୁଆ ଉଦ୍ଧାର କରାଯାଇଥିଲା। ଏଥିସହିତ କିଛି ସାପ ଅଣ୍ଡାର ଖୋଳପା ମଧ୍ୟ ଉଦ୍ଧାର ହୋଇଥିଲା। ଉଦ୍ଧାର ହୋଇଥିବା ସମସ୍ତ ନାଗଛୁଆଙ୍କୁ ସୁରକ୍ଷିତ ଭାବରେ ପ୍ରାକୃତିକ ଆବାସ ସ୍ଥଳରେ ଛାଡ଼ି ଦିଆଯାଇଛି। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଦିଘିରିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଟ୍ରକକୁ ପଛପଟୁ ପିଟିଲା ବାଇକ୍, ଦୁଇ ଭାଇଙ୍କର ମୃତ୍ୟୁ। ମୃତକ ଦୁଇ ଭାଇ ଦିଘିରି ଗାଁର। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକକୁ ପଛରୁ ବାଇକ୍ଟି ପିଟି ଦେଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଜଳୁଛି ଜଙ୍ଗଲ, ବନ ବିଭାଗ ପାଖରେ କିନ୍ତୁ ନାହିଁ ଖବର। ଗଜପତି ଜିଲ୍ଲାର ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ବ୍ୟାପକ ବନଧ୍ୱଂସ ଘଟୁଥିବା ଅଭିଯୋଗ ହେଉଥିଲା। ଚର୍ଚ୍ଚାରେ ଥିଲା ଗତ କିଛି ଦିନ ଧରି କିଞ୍ଚିଲିଂ ସଂରକ୍ଷିତ ଜଙ୍ଗଲରେ ଗଛ କାଟି ନିଆଁ ଲଗାଇବା ଘଟଣା। ଏବେ ଦେବଗିରି ବନାଞ୍ଚଳର ପାଟତଡ଼ା ନିକଟରେ ସମାନ ଘଟଣା ସାମ୍ନାକୁ ଆସିଛି। ସ୍ଥାନୀୟ ଅଞ୍ଚଳରେ ଜଙ୍ଗଲର ବଡ଼ ବଡ଼ ଗଛ କାଟି ନେଇଯାଇଥିବା ବେଳେ ଅବଶିଷ୍ଟ ଡାଳପତ୍ର ଓ କାଠ ଖଣ୍ଡଗୁଡ଼ିକୁ ନିଆଁ ଲଗାଇ ଦିଆଯାଇଛି। ଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ ବନଧ୍ୱଂସର ସ୍ପଷ୍ଟ ଚିତ୍ର ଦେଖାଦେଇଛି। ତେବେ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ବନ ବିଭାଗ ପାଖରେ ଏହାର କୌଣସି ସୂଚନା ନଥିବା କୁହାଯାଉଛି। କଟକ କାଠଯୋଡ଼ି ବ୍ରିଜ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାରକୁ ଧକ୍କା ଦେଲା ହାଇୱା। ଘଟଣାସ୍ଥଳରେ କାର ଚାଳକଙ୍କର ମୃତ୍ୟୁ ହୋଇଛି। ଆଜି ଭୋରୁ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସ ପହଞ୍ଚି ହାଇୱାକୁ ଜବତ କରିଛି। କିନ୍ତୁ ଦୁର୍ଘଟଣା ଘଟାଇବା ପରେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାବେଳେ ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇଛି। ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ହୋଇଛି। 48 ଘଣ୍ଟା ମଧ୍ୟରେ ସାରା ଓଡ଼ିଶା ଛୁଇଁବ ମୌସୁମୀ। ଏହା ସହିତ ରାଜ୍ୟରେ ଟ୍ରପ୍ ଲାଇନ୍ ସକ୍ରିୟ ରହିଛି। ଆହୁରି 5 ଦିନ ରାଜ୍ୟକୁ ବର୍ଷା ସମ୍ଭାବନା ରହିଛି।
ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ 40ରୁ 50 କିଲୋମିଟର ବେଗରେ ଝଟକା ପବନ ବହିବାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନ ବର୍ଷା ପ୍ରଭାବରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଜୁନ୍ ଶେଷ ସପ୍ତାହ ବେଳକୁ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଜୁଲାଇ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆଗପଛ ହୋଇ ଦୁଇଟି ଲଘୁଚାପ ବଙ୍ଗୋପସାଗରରେ ଆସୁଥିବାରୁ ଜୁଲାଇ 1ରୁ ମୌସୁମୀ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି। ମଣ୍ଡିରୁ ଉଠୁନି ଧାନ, ଆଉ ଚିନ୍ତାରେ ଚାଷୀ। କଳାହାଣ୍ଡି କୋକସରା ବ୍ଲକ କାଶୀବାହାଲ ପ୍ୟାକ୍ସ ଅଧୀନରେ ଥିବା ତୁନଗାଁ ମଣ୍ଡିରେ ଚାଷୀଙ୍କର ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। 15 ଦିନରୁ ଅଧିକ ସମୟ ଧରି ଚାଷୀମାନେ ମଣ୍ଡିରେ ଧାନ ଆଣି ଜଗି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏପଟେ ଝଡ଼ ବର୍ଷା ଯୋଗୁଁ ଚାଷୀଙ୍କ ଧାନ ଭିଜୁଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।